ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଯେଉଁମାନେ ବି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ମୁଁ ଆପଣମାନଙ୍କୁ ଜିନିଷଟା କହିବି କି ନା ଆମ ସାରା ଭାରତ ବର୍ଷରେ ବର୍ତ୍ତମାନ କିଛି ନା କିଛି ଡେଲି ଡେଲି କିଛି ନା କିଛି ପ୍ରୋବ୍ଲେମ୍ସ ଚାଲିଛି। ତ ବର୍ତ୍ତମାନ ଏମିତି ଗୋଟେ ପ୍ରୋବ୍ଲେମ୍ସ ଆସିଛି, ଯେଉଁଟାକି ଗୋଟେ ଚିନ୍ତାର ବିଷୟ ସାରିଛି ସମସ୍ତଙ୍କୁ। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ଆମ ଭାରତକୁ ପୁଣି ଥରେ କୋଭିଡ଼ ଆସିବା, କରୋନା ପୁଣି ଥରେ ରିଟର୍ନ କରିଛି। ତ କରୋନା ଏତେ ମାତ୍ରାରେ ସ୍ପ୍ରେଡ୍ କରୁନାହିଁ, କିନ୍ତୁ ବହୁତ ଜଣ ଡେଲି ଡେଲି ପଜିଟିଭ୍ ବାହାରୁଛି ଆମ ଦେଶରେ। ଆଉ ସବୁଠାରୁ ବଡ଼ କଥା ହେଉଛି କି ଆମ ଓଡ଼ିଶାକୁ ବି ଆସିକି କୋଭିଡ଼ ପହଞ୍ଚି ଯାଇଛି। ଭୁବନେଶ୍ୱରରେ ଜଣେ ଚିହ୍ନଟ ହେଇଛି, ଜଣେ ବାହାରୁ ଆସିଥିଲେ। ତେଣୁ ସବୁଠାରୁ ଚିନ୍ତା ହେଉଛି ଏଇଟା କି କୋଭିଡ଼ ତ ଆସିଛି, ତେଣୁ ପୁଣି ଥରେ କୋଭିଡ଼ ଲୋକଙ୍କୁ ଆସିବ, କିଛି ଗାଇଡ଼ଲାଇନ୍ ହେଇଯିବ କି ସେମିତି, ମାନେ ଯେମିତିକି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ 2019-20ରେ ଯେମିତି ହେଇଯାଇଥିଲା, ବହୁତ ଜଣକି ଯେମିତିକି ଆମେ ବାହାରକୁ ବାହାରି ପାରୁନଥିଲେ, ମାସ୍କ ସବୁବେଳେ ଲଗେଇକି ବୁଲୁଥିଲେ, କିଛି ରେଷ୍ଟ୍ରିକ୍ସନ୍ସ ରହିଥିଲା, କେଉଁ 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 ଜାଗାକୁ ବାହାରି ପାରିବା, କେଉଁ ନାହିଁ, ଏସବୁ ଜିନିଷ ରହିଥିଲା। ତ ସେସବୁ ହେବ କି ନାହିଁ, ସେସବୁ ତ ବଡ଼ ଦୂରର କଥା। ଆଜି ଆମେ କଥା ହେବା କି ଆଜି କୋଭିଡ଼ଟା ମାନେ ଆମମାନଙ୍କ ପାଇଁ କ'ଣ ଅସୁବିଧା କରିପାରେ। ବହୁତ ଜଣଙ୍କ ପାଇଁ କୋଭିଡ଼ଟା ହୁଏତ ନର୍ମାଲ ହେଇଯାଇଥାଇପାରେ, ମାନେ ନର୍ମାଲ ୱାର୍ଡ଼ସ୍ ହେଇଥାଇପାରେ କିମ୍ବା କରୋନା କିଛି ହେବନି। ଯେହେତୁ 2019-20ରେ କୋଭିଡ଼ ପାଇଁ ବହୁତ ଲୋକ ମରିଛନ୍ତି ଆଉ ବହୁତ ଜଣ ବି ଭଲ ହେଇଯାଇଛନ୍ତି। ଯେହେତୁ କୋଭିଡ଼ର ସିମ୍ପଟମ୍ସ ବେଶୀ କିଛି ଦେଖାନ୍ତିନି, ମାନେ ଥଣ୍ଡା, ଜ୍ୱର, କାଶ ଏଇସବୁ ଜିନିଷ ଦେଖାନ୍ତି, ତ ସେଇଥିପାଇଁ ବହୁତ ଲୋକ ତାକୁ ମାନେ ନର୍ମାଲି ବି ନେଉଛନ୍ତି। କିନ୍ତୁ ଆଜି ମୁଁ କ'ଣ ପାଇଁ ଆପଣମାନଙ୍କୁ ସେଇ ଜିନିଷ ବିଷୟରେ କହିବି, କାହିଁକିନା ଆମେ ହେଉଛୁ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ ବା ଆମେ ଗୋଟେ କ୍ୟାନ୍ସର ପେସେଣ୍ଟ। କେବଳ ମୁଁ ନୁହେଁ, ମୋ ଭଳି ବହୁତ ଜଣ ଅଛନ୍ତି ଓଡ଼ିଶାରେ। ମୁଁ କେବଳ ଜଷ୍ଟ ମୁଁ ଯେହେତୁ ଓଡ଼ିଶାରୁ, ମୁଁ ଓଡ଼ିଶା ବିଷୟରେ କହୁଛି। ବହୁତ ଜଣ ଓଡ଼ିଶାରେ ଅଛନ୍ତି କ୍ୟାନ୍ସର ପେସେଣ୍ଟ, ବହୁତ ଜଣ ହସ୍ପିଟାଲାଇଜ୍ ବି ଅଛନ୍ତି, ବହୁତ ଜଣ ବି ଭଲ ହେଇକି ଘରେ ଅଛନ୍ତି। ଜଷ୍ଟ ରିସେଣ୍ଟ ଯେଉଁ ମୁଁ କଥା କହୁଛି। ଆଉ ସବୁଠାରୁ ବ୍ଲଡ଼ କ୍ୟାନ୍ସର ହେଉଛି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି କ'ଣ ଜାଣିଛନ୍ତି ନା କି ଇନଫେକ୍ସନ୍ର ଡର ହେଉଛି। ଯେତେବେଳେ ଆମ ବଡ଼ିରେ ଇନଫେକ୍ସନ୍ ଅଧିକା ହେଇଯାଉଛି, ସେତେବେଳେ ଆମେ ବ୍ଲଡ଼ କ୍ୟାନ୍ସର ସେଇଭଳିଆ ପ୍ରୋବ୍ଲେମ୍ସ ଆମେ ଫେସ୍ କରୁଛୁ। ତେଣୁ ସେଇ ସିଚୁଏସନ୍ଟା ଆମ ପାଇଁ ବଡ଼ ଭୟାନକ। ବର୍ତ୍ତମାନ କୋଭିଡ଼ ଯେହେତୁ ଆସିଛି, ତେଣୁ କାଳେ କୋଭିଡ଼ ଆମକୁ ବା କରୋନା ଆମକୁ କାଳେ ଆଟାକ୍ କରିଦେବ, ମାନେ ଆଟାକ୍ କରିଦେଲେ ଯେ ଆମର ଅବସ୍ଥା କ'ଣ ସେଇଟା ଆମେ ଜାଣିଛୁ ଆଉ ଭଗବାନ ହିଁ ଜାଣିଛନ୍ତି। ତେଣୁ ମନ ଭିତରେ ବହୁତ ଡର ଲାଗୁଛି କି କୋଭିଡ଼ ଆସିଯାଇଛି, କାହିଁକିନା ଆପଣମାନେ କହୁଛନ୍ତି କି ଭାଇ ବାହାରକୁ ଯିବେନି, କି ଭାଇ ଆପଣମାନେ କହିବେ ବର୍ତ୍ତମାନ ବାହାରକୁ ଯାଆନ୍ତୁନି। ଠିକ୍ ଅଛି, ଆପଣମାନେ କହୁଛନ୍ତି ଠିକ୍ ଅଛି, ଆଟଲିଷ୍ଟ ଘରେ ବର୍ତ୍ତମାନ ତ ଅଛି, କିନ୍ତୁ ମୋର ଯେଉଁ ଚେକଅପ୍ ରହିବ କି ମୁଁ ଯେଉଁ ଇଞ୍ଜେକ୍ସନ୍ ନେବି ଭୁବନେଶ୍ୱରରେ, ତ ସେଇ ସବୁ ଜିନିଷ ପାଇଁ ତ ମୋତେ ବାହାରକୁ ଯିବା ପାଇଁ ପଡ଼ିବ, କି ମୋତେ ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଯେତେବେଳେ ପଡ଼ିବ, ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ତେଣୁ ସେଇ ସମୟରେ କ'ଣ କରିବି? ଯଦି ସେଇ ଟାଇମ୍ରେ କିଛି ଗୋଟେ ମୋତେ ଇନଫେକ୍ସନ୍ ହେଇଯିବ, ତ ସେତେବେଳେ କ'ଣ ହେବ? ଡର ଲାଗୁଛି। ତେଣୁ କେତେବେଳେ କାହାକୁ ବି କ'ଣ ହେଇଥାଇପାରେ, କାହିଁକିନା ମୁଁ ସିନା ଯଦି ମୁଁ ଘରେ ରହିବି, ବାପା ମା, ଭାଇ ଭଉଣୀ ଏମାନେ ତ ବାହାରକୁ ଯାଉଛନ୍ତି, ତ ସେମାନଙ୍କ ଥ୍ରୋରେ ବି ଆସିକି ମୋତେ ହେଇଯାଇପାରେ। ତେଣୁ ବହୁତ ଡର ଲାଗୁଛି, ଆମ ପାଇଁ ବହୁତ ଡର ରହୁଛି। ଆଉ ଗୋଟେ କଥା ହେଉଛି କି ଯେତେବେଳେ ମୁଁ ଥିଲି ହାଇଦ୍ରାବାଦରେ ଥିଲି, ଟ୍ରାନ୍ସପ୍ଲାଣ୍ଟ ସମୟରେ ତ ଦେହ ବଡି ବହୁତ ୱିକ୍ ହେଇଯାଏ। ଇଭେନ୍ ମୁଁ ବର୍ତ୍ତମାନ ବି ୱିକ୍ ଅଛି, କାହିଁକିନା ମୋ ଯେଉଁ ଦେହରେ ଯେତିକି ସବୁ କେମୋ ପଡ଼ିଛି, ରେଡ଼ିଏସନ୍ ପଡ଼ିଛି, ବର୍ତ୍ତମାନ ଦେଖନ୍ତୁ ମୁଁ ରେଡ଼ିଏସନ୍ ମୋ ଚୁଟି ବି ପଳେଇ ଯାଇଛି, ବଡି ୱିକନେସ୍ ଅଛି, ବହୁତ ଥକା ଥକାପଣ ବି ଲାଗିବ, ଡକ୍ଟର କହିଛନ୍ତି ତା ପାଇଁ। ଆଉ ରହିଲା ଏବେ ତ ବର୍ତ୍ତମାନ ଯାହା ହଉ ଟିକେ ଷ୍ଟ୍ରଙ୍ଗ ଅଛି, ମୁଁ ଚାଲି ପାରୁଛି, କୁଆଡ଼େ ଯାଇ ବି ପାରୁଛି। କିନ୍ତୁ ଏମିତି ଗୋଟେ ସିଚୁଏସନ୍ ଥିଲା ଯେତେବେଳେ କି ମୁଁ ଚାଲି ବି ପାରୁନଥିଲି, ମୋତେ ଧରିକି ଚାଲିବା ପାଇଁ ପଡ଼ୁଥିଲା। ସେ ସିଚୁଏସନ୍ କେତେବେଳେ ଜାଣିଛନ୍ତି ନା? ସେତେବେଳେ ହେଉଛି ଯେତେବେଳେ ମୁଁ ଟ୍ରାନ୍ସପ୍ଲାଣ୍ଟ ସମୟରେ ବା ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଯେଉଁ କେମୋ ନେଉଥିଲି, କେମୋ ପରେ ଯେଉଁ ଟ୍ରାନ୍ସପ୍ଲାଣ୍ଟ ହେଲା ମୋର, ଟ୍ରାନ୍ସପ୍ଲାଣ୍ଟ ପରେ ମୁଁ ପୁରା ୱିକ୍ ହେଇଯାଇଥିଲି, ମାନେ ପୁରା ପତଳା ହେଇଯାଇଥିଲି, ମୋର ୱେଟ୍ ଲସ୍ ହେଇଯାଇଥିଲା। ତା ସହିତ ମୋର ଇମ୍ୟୁନିଟି ବି ବହୁତ ଡାଉନ୍ ଥିଲା। ସବୁଠାରୁ ବଡ଼ କଥା ହେଉଛି କି ଇମ୍ୟୁନିଟି ନଥିଲା ଆମ ସେତେବେଳେ। ବର୍ତ୍ତମାନ ବି ଇମ୍ୟୁନିଟି ବହୁତ କମ୍ ଅଛି। ଆଟଲିଷ୍ଟ ଟ୍ରାନ୍ସପ୍ଲାଣ୍ଟ ସମୟଠୁ ବର୍ତ୍ତମାନ ଟିକେ ଇମ୍ପ୍ରୁଭ୍ କରିଛି, ଭଲ ଭଲ ଖାଇବା ଖାଉଛି, ଡାଏଟ୍ ଠିକ୍ଠାକ୍ ରଖୁଛି, ତ ସେଇଥିପାଇଁ ମୋର ଇମ୍ୟୁନିଟି ବର୍ତ୍ତମାନ ଟିକେ ଅଳ୍ପ ଷ୍ଟ୍ରଙ୍ଗ ଅଛି। ତା ମାନେ ଯେ ପୁରା ଷ୍ଟ୍ରଙ୍ଗ ହେଇଛି, ଯେମିତିକି ନର୍ମାଲ ମଣିଷ ଯେମିତିକି ଅଛନ୍ତି ଆପଣମାନେ, ସେମିତିକି ମୋର ଇମ୍ୟୁନିଟି ନାହିଁ ବର୍ତ୍ତମାନ। ତ ମୋତେ ୱିକନେସ୍ ଏବେ ବି ଲାଗେ। ତ ସେଇ ମୁମେଣ୍ଟରେ ଯେତେବେଳେ ମୁଁ ଟ୍ରାନ୍ସପ୍ଲାଣ୍ଟ ସମୟରେ ଥିଲି, ସେଇ ସମୟରେ କ'ଣ ହେଇଥିଲା ନା ମୋ ପାଖରେ ଇନଫେକ୍ସନ୍ ରହିବାର ପୁରା 100ରୁ 99% ଚାନ୍ସେସ୍ ଥିଲା। ଆଉ ଯାହା ବି 1% ଥିଲା, ସେଇ ଜିନିଷ ଡକ୍ଟର ଚେଷ୍ଟା କରୁଥିଲେ କି ଭଲ, ମାନେ ସେଇ ସମୟରେ କ'ଣ ଥିଲା ନା ମାନେ ଇନଫେକ୍ସନ୍ ରହିବାର ଚାନ୍ସେସ୍ ବହୁତ ଥିଲା, କିନ୍ତୁ ଡକ୍ଟର 99% ଏଫର୍ଟସ୍ ଦେଉଥିଲା, 1% ଚାନ୍ସେସ୍ ତଥାପି ରହିଯାଉଥିଲା। କାହିଁକି ନା ସେମାନେ ଡକ୍ଟର ଯେହେତୁ ବାହାରୁ ଆସୁଥିଲେ, ତ ସେମାନେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧୁଥିଲେ, ସାନିଟାଇଜର ଘଷୁଥିଲେ, ଆଉ ଡ୍ରେସ୍ ଉପରେ ଆଉ ଗୋଟେ ଡ୍ରେସ୍ ବି ଲଗେଇକି ଆସୁଥିଲେ। ତେଣୁ ସେମାନେ ତାଙ୍କ ଥ୍ରୋରୁ ଯେତିକି 100% ଏଫର୍ଟ ଦେଉଥିଲେ, ତଥାପି ଲୋକମାନଙ୍କୁ ଇନଫେକ୍ସନ୍ ହେଇଯାଉଥିଲା ସେତେବେଳେ ଯେଉଁମାନେ ଟ୍ରାନ୍ସପ୍ଲାଣ୍ଟ ରୁମ୍ରେ ଥିଲେ। ଆଉ ବର୍ତ୍ତମାନ ଯେଉଁମାନେ ବି ହସ୍ପିଟାଲରେ ଆଡ଼ମିଟ୍ ଅଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ରିସ୍କ ଅଛି, ଯେଉଁମାନଙ୍କ କେମୋ ପିରିୟଡ଼ ଚାଲିଛି ଆଉ ଯେଉଁମାନଙ୍କ ଟ୍ରାନ୍ସପ୍ଲାଣ୍ଟ ବି ଯଦି ହେଇଯାଇଥିବ କି ଟ୍ରାନ୍ସପ୍ଲାଣ୍ଟ ପରେ ବି ସେମାନେ ଯିଏ ବି ଯେଉଁମାନେ ବି ଥିବେ, ସେମାନଙ୍କ ପାଇଁ ବି ବହୁତ ରିସ୍କି ଅଛି।
କାହିଁକିନା ସେମାନଙ୍କ ଇମ୍ୟୁନିଟି ବହୁତ ଡାଉନ୍ ଅଛି ଆଉ ଇନଫେକ୍ସନ୍ସ ଜଲ୍ଦି ସେମାନଙ୍କୁ ଆଟାକ୍ କରିଯିବ। ଜଣେ ତା ପାଖରୁ ଇନଫେକ୍ସନ୍ ଗୋଟେ ଷ୍ଟ୍ରଙ୍ଗ ଲୋକ ପାଖକୁ ଯିବନି, ଗୋଟେ ଷ୍ଟ୍ରଙ୍ଗ ଲୋକ ପାଖରୁ ଇନଫେକ୍ସନ୍ ତା ପାଖକୁ ଆସିଯାଇପାରିବ। ମନେକର ସେ ବେଡ଼୍ରେ ଥିବେ, ଆପଣଙ୍କର ଆଟେଣ୍ଡାଣ୍ଟ ଯେଉଁମାନେ ବି ହସ୍ପିଟାଲାଇଜ୍ ଅଛନ୍ତି, ତାଙ୍କର ଆଟେଣ୍ଡାଣ୍ଟ କୁଆଡ଼େ ବାହାରୁ ଯାଇଥିବେ ଖାଇବା ଆଣିବା ପାଇଁ, ଯାହା ବି ଆଣିବା ପାଇଁ ଯାଇଛନ୍ତି, ସେ ଯେତେବେଳେ ଆସିବେ ତାଙ୍କ ପାଖରୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ଆଉ ୱାନ୍ସ ଯଦି ଇନଫେକ୍ସନ୍ ହେଇଯିବ, ତାକୁ ରିକଭରି କରିବା ବହୁତ କଷ୍ଟକର, ବହୁତ ଟେନସନ୍ ସେଇ ଜିନିଷଟା। ଆଉ ସେଇ ଫେସ୍ଟା ମୁଁ କରିକି ଅଲରେଡ଼ି ଆସିଛି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ଘରେ ଅଛି, ମୋର ଇନଫେକ୍ସନ୍ ଚାନ୍ସେସ୍ ବି ଘରେ ଟିକେ ଆଟଲିଷ୍ଟ କମ୍ ଅଛି, କାହିଁକିନା ଏଠି ଏନଭାରମେଣ୍ଟଟା ଏତେ ବି ଇଏ ନୁହେଁ କି ମୁଁ ଟାଉନରେ ଯଦି ରହିଥାନ୍ତି ତାହେଲେ ମୋତେ ଟିକେ ଇନଫେକ୍ସନ୍ ଆଟାକ୍ କରିବାର ଚାନ୍ସେସ୍ ଟିକେ ଅଧିକ ରହିଥାନ୍ତା। ଯେହେତୁ ମୁଁ ଘରେ ଅଛି ବର୍ତ୍ତମାନ ଆଉ ଯେହେତୁ ଏନଭାରମେଣ୍ଟ ଭଲ ଅଛି, ତେଣୁ ଏଇ ଜାଗାରେ ଇନଫେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍। ତଥାପି ଆମେ 1%କୁ ବି ଭାବିବା, କାହିଁକିନା ଘରେ ଭାଇ, ଭଉଣୀ, ବାପା ଏଇମାନେ ସବୁ ବାହାରେ ଯାଉଛନ୍ତି, ଆସୁଛନ୍ତି। ତେଣୁ ଏମାନେ ଯେତେବେଳେ ଆସିବେ ତ ସେଇ ଇନଫେକ୍ସନ୍ଟା ବି ତାଙ୍କ ପାଖରୁ ମୋତେ ହେଇଯିବାର ଚାନ୍ସେସ୍ ଅଛି। ହୁଏତ ମାନେ ମୋର ଇମ୍ୟୁନିଟି ଟିକେ ଅଧିକ ଅଛି ପୂର୍ବ ଅପେକ୍ଷା, ତଥାପି ଇନଫେକ୍ସନ୍ ରହିବାର ଚାନ୍ସେସ୍ ରହିଛି। ତେଣୁ ସେଇ ସବୁ ଭାବିକି ଡର ବି ଲାଗୁଛି, ବହୁତ ଭୟ ବି ଲାଗୁଛି କ'ଣ ହେବ, କାହିଁକିନା କୋଭିଡ଼ ଏଇ ଏମିତି ଗୋଟେ ଜିନିଷ, ଆମେ ତାକୁ କାଜୁଆଲି ବି ନେଇପାରିବାନି। କାହା ପାଇଁ ସେଇ ଜିନିଷଟା, ଯାହାର ଇମ୍ୟୁନିଟି ଷ୍ଟ୍ରଙ୍ଗ ଅଛି ହୁଏତ ସେ ତାକୁ ଯଦି ହେଇଯିବ, ସେ ହୁଏତ ରିକଭରି କରିଯାଇପାରେ। କିନ୍ତୁ ଆମ ଭଳିଆ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ କି କ୍ୟାନ୍ସର ପେସେଣ୍ଟ ଯେଉଁମାନେ ଥିବେ, ସେମାନଙ୍କୁ ଯଦି ମାନେ ଇନଫେକ୍ସନ୍ ୱାନ୍ସ ଧରିଯିବ, ତେଣୁ ତାକୁ ରିକଭରି କରିବା ପାଇଁ ବହୁତ ରିସ୍କି ଥାଏ। କେବଳ ସେଇଟା ମେଣ୍ଟାଲି ଆମେ ତ ୱିକ୍ ହବୁନୁ ହବୁନୁ, ତା ସହିତ ଆମ ଘର ଲୋକ ସମସ୍ତେ ୱିକ୍ ହେଇଯିବେ ସେଇ ଜିନିଷ ଭାବିକି। ଏମିତି ଟିକେ ଅଧେ ଇନଫେକ୍ସନ୍ ହେଇଗଲା ବେଳକୁ ସେମାନେ ଡରି ଯାଉଛନ୍ତି। ଆଉ 2 ଦିନ ପୂର୍ବରୁ ମୁଁ ଭଲ ଥିଲି। ଯେମିତିକି ମୁଁ ସବୁବେଳେ କୁହେ ଆପଣମାନଙ୍କୁ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ସ ମୋ ସହିତ ହେଇଯାଏ। ଭଲ ଥିବି ଯଦି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ସ ମୋ ସହିତ ଷ୍ଟାର୍ଟ ହେଇଯିବ। ତ ସେମିତି ଭଲ ଅଛି, ସବୁ ଠିକ୍ଠାକ୍ ଅଛି, ଘରେ ଅଛି। ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି ବର୍ତ୍ତମାନ, ତେଣୁ ବର୍ଷା ହେଉଛି, ସେଇଥିପାଇଁ କ'ଣ ହେଲା, ସଡନ୍ଲି ମୋର ତଣ୍ଟି ପୁଣି ଥରେ ସେମିତି ପେନ୍ କରିବା ଷ୍ଟାର୍ଟ ହେଇଛି। ଆଉ କ'ଣ କରିବି, ଏମିତି କିଛି ନା କିଛି ଛୋଟ ମୋଟ ପ୍ରୋବ୍ଲେମ୍ସ ଇନଫେକ୍ସନ୍ସ ରୁହେ, ବ୍ୟାକ୍ଟେରିଆଲ ଇନଫେକ୍ସନ୍ସ ହେଉଛି। ଯଦି ସେଇ ଜିନିଷଟା ବଡ଼ ଧରଣର ଯେମିତିକି ନ ହଉ, ସେଇ ପାଇଁ ମନ ସବୁବେଳେ ଭାବୁଛି ଆଉ ସେଇ ଜିନିଷ ପାଇଁ ଚେଷ୍ଟା ବି ତ କରୁଛି। କିନ୍ତୁ ତାପରେ ବି ଯଦି କିଛି ଅସୁବିଧା ହେଇଯିବ, ସେଇଟା ଭଗବାନ ହିଁ ଜାଣିଛନ୍ତି ଆଉ ଭଗବାନ ଯାହା କରିବେ। ଯଦି ଭଗବାନ ତାଙ୍କର କିଛି କରିବାର ଥାନ୍ତା, ସେ କରିଦେଇଥାନ୍ତେ। ଯେହେତୁ ଭଲ ରଖିଛନ୍ତି ଏଯାଏଁ, ତେଣୁ ସେ କିଛି ନା କିଛି ସେ ପ୍ଲାନ୍ ରଖିଛନ୍ତି, ସେ ଯେମିତିକି ଭଲ କରିକି ଆସିବେ। ତେଣୁ ଏମିତି ସବୁ କହିଥିଲା, ମାନେ ଯେହେତୁ ଆମେ ବ୍ଲଡ଼ କ୍ୟାନ୍ସର ପେସେଣ୍ଟ, ତେଣୁ ଇନଫେକ୍ସନ୍ ଚାନ୍ସେସ୍ ରହିଛି, ଡର ବି ଲାଗୁଛି। ଆଉ ଆପଣମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା, ସେଇପାଇଁ ଇନଫର୍ମେସନ୍ ଦେଲି। ତ ଆପଣମାନେ ନିଶ୍ଚୟ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ କି ଯେମିତିକି କିଛି ଅସୁବିଧା ନ ହଉ, ଭଲରେ ଥାଏ। ଆଉ ଯେତିକି ସବୁ କିଛି କିଛି ଯାହା ଯାହା ସବୁ ପ୍ରୋବ୍ଲେମ୍ସ ଆସୁଛି, ସେସବୁ ଜିନିଷ ଭଲରେ ଭଲରେ ମାନେ ସର୍ଟ ଆଉଟ୍ ହେଇଯାଉ। ଆଉ ଇନଫେକ୍ସନ୍ ଆମ ଯେଉଁ ଇଞ୍ଜେକ୍ସନ୍ ତ ଅଛି ମୋର, 14 ତାରିଖ ଯିବି, 13 କି 14। ଯେହେତୁ ରଜ ପଡ଼ିଯାଉଛି, ତେଣୁ ହୁଏତ ହସ୍ପିଟାଲ ବନ୍ଦ ରହିବ କି ନାହିଁ ଜଣା ନାହିଁ। ଆଟଲିଷ୍ଟ କଥା ହେଇକି ଯିବା ପାଇଁ ପଡ଼ିବ, କାହିଁକିନା ମୋତେ ମାସକୁ ମାସ ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ ଯେଉଁ ସ୍ପାଇନାଲ୍ କର୍ଡ଼ରେ। ରେଡ଼ିଏସନ୍ ତ ହେଇଛି, ଆପଣମାନେ ଦେଖିପାରୁଥିବେ କି ରେଡ଼ିଏସନ୍ ମୋ ଚୁଟି ଏଯାଏଁ ବି ଆସିନାହିଁ, ମାନେ ବହୁତ କଷ୍ଟ ବି ଲାଗୁଛି। ଆପଣ ଦେଖିପାରୁଥିବେ ଚୁଟି ଏଇ ଦୁଇ ପଟ ସାଇଡ଼୍ ଆସିନି, ମଝିରେ ଯେହେତୁ ରେଡ଼ିଏସନ୍ ପଡ଼ିନି, ସେଥିପାଇଁ ମଝି ଚୁଟିଟା ଆସିଛି, ତେଣୁ ଗୋଟେ ଅଲଗା ପ୍ରକାର ଦେଖାଯାଉଛି ମଝିରେ। ତେଣୁ ଦୁଇ ପଟ ସାଇଡ଼୍ରେ ଚୁଟିଟା ଯେହେତୁ ଆସିନି, ଭୟ ବି ଲାଗୁଛି କି ଚୁଟି ଆସିବ କି ନାହିଁ ସେଇ ଜିନିଷଟା। ଆଉ ହୁଏତ ଅପେକ୍ଷା କଲେ 2 ମାସ 3 ମାସ ପରେ ଚୁଟିରେ ପୁଣି ତ ରିକଭର କରିବ ବୋଲି ମୁଁ ଭାବୁଛି। ବାସ୍ ସେତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି କି ଜଲ୍ଦି ଜଲ୍ଦି ସବୁ ଜିନିଷ ଭଲ ହେଇଯାଉ, ଯଥାଶୀଘ୍ର ଭଲ ହେଇଯାଏ ମୁଁ। ଆଉ ଆପଣମାନେ ଭଗବାନ ପାଖରେ ପ୍ରାର୍ଥନା କରନ୍ତୁ। ଦେଖା ହେବ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।